To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଯାହାକି ବୀଜଗଣିତ ଅନୁଶୀଳନୀ 2 ବି ଦେଖିବା ଏବଂ ପରିମେୟ ସଂଖ୍ୟା ଅଛି, ଯାହାକି ବିଷୟ ପରିମେୟ ସଂଖ୍ୟା ରହିଛି। ପରିମେୟ ସଂଖ୍ୟା ଦେଖିବା ଅନୁଶୀଳନୀ 2 ବିରେ। ଏଥିରେ ଦିଆଯାଇଛି ପ୍ରଥମେ 1 ନମ୍ବରରେ ଦେଖ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। କ'ଣ ଦିଆଯାଇଛି 1 ନମ୍ବର ଆଇରେ? କ'ଣ ଦିଆଯାଇଛି ଦେଖ। 1 ନମ୍ବର ଆଇରେ ଦିଆଯାଇଛି ଯେ 7 ବିଭକ୍ତକ 4, ୟାକୁ କ'ଣ କହିଛି ନା ସଂଖ୍ୟା ରେଖାରେ ଦର୍ଶାଅ। ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ସଂଖ୍ୟାରେ ପ୍ରଥମେ ପରିଣତ କରିବା। ତାହେଲେ ଆମେ କ'ଣ କରିବା ନା 1.3 ବିଭକ୍ତକ 4 କରିବା। 4 1 4, 4 3 ମିଶି 7। ତେଣୁ 1.3 ବିଭକ୍ତକ ଆମେ 4 କରିପାରିବା। ତାହେଲେ ଏଇ ସଂଖ୍ୟାଟି କାହା କାହା ମଧ୍ୟରେ ଅବସ୍ଥିତ ନା 1 ଓ 2 ମଧ୍ୟରେ ଅବସ୍ଥିତ। 1 ଠାରୁ ବଡ଼ ହେବେ ଏବଂ 2 ଠାରୁ ସାନ ହେବେ। ଏହାରି ମଧ୍ୟରେ ଅବସ୍ଥିତ ହେଉଛି କ'ଣ ନା 1.3 ବିଭକ୍ତକ 4। ତାହେଲେ ଆମେ ପ୍ରଥମେ ଏକ ସଂଖ୍ୟା ରେଖା ପ୍ରସ୍ତୁତ କରିବା। ତାହେଲେ ଆମେ ଏଠି 0 ନେବା, ଏଠି 1 ନେବା, ଏଇଟା 2 ନେବା, ଏଇଟା 3 ନେବା। ତା ଅନୁସାରେ ଏ ବି ସି ଡି ଆମର କହିଛି କ'ଣ 1 ଆଉ 2 ମଧ୍ୟରେ। 1 ଆଉ 2 ମଧ୍ୟରେ ମାନେ କ'ଣ ନେବା? ୟାକୁ 4 ଭାଗ କରିବା। ସମାନ ଆମେ 4 ଭାଗ କରିଦେଲେ 4 ଭାଗରୁ କେତେ ଭାଗ ନେବା? 3 ଭାଗ। 1 ଭାଗ, 2 ଭାଗ, 3 ଭାଗ। ଏଇଠି କେତେ ହେବ ନା ଏଇଠି ଆମେ କେତେ ହେବ ଆମ 3 ବିଭକ୍ତକ 1.3 ବିଭକ୍ତ 4 ଯାହା 7 ବିଭକ୍ତକ 4 ସେଇଆ। ତାହେଲେ ଆମେ ଏଠି ଲେଖିବା 7 ବିଭକ୍ତକ 4 ବା ଆମେ ଏଠି ଇ ଲେଖିପାରିବା। ଅତଏବ କ'ଣ ଲେଖିପାରିବା ନା ଇ ର ସ୍ଥାନ ବିନ୍ଦୁଟି 7 ବିଭକ୍ତକ 4 ଅଟେ। ବୁଝିହେଲା କି ନାହିଁ? ସେଇଭଳି ଆମର କ'ଣ ଦେଇଛି 2 ଆଇରେ ଦେଇଛି କ'ଣ ନା ଯେ -5 ବିଭକ୍ତକ 6। ତାହେଲେ -5 ବିଭକ୍ତକ 6 ଦେଇଛି। ତାହେଲେ -5 ବିଭକ୍ତକ 6 ମାନେ କାହା କାହା ମଧ୍ୟରେ ଅବସ୍ଥିତ? ଏକ ସରି ଆମର -1 ଆଉ 0 ଆଉ -1 ମଝିରେ ଅବସ୍ଥିତ। ବୁଝିହେଲା କି ନାହିଁ? ତାହେଲେ ଆମେ ଏକ ସଂଖ୍ୟା ରେଖା ପ୍ରସ୍ତୁତ କରିବା। ସଂଖ୍ୟା ରେଖାରେ ଆମେ 0 ଏବଂ ଏଇଟା -1, ବୁଝିଲା କି ନାହିଁ? ତାପରେ ଏଇଟା -2 ଏମିତି ନେଇପାରିବା। ଏ, ଏଟା ବି, ଏଟା ସି ନେଇପାରିବା। ୟାକୁ କ'ଣ କରିବା? 6 ଭାଗ କରିବା। ସମାନ ପ୍ରଥମେ ଆଗେ 6 ଭାଗ କରିଦେବା। 6 ଭାଗରୁ କେତେ ନେବା ନା 5 ଭାଗ ନେବା। 1 ଭାଗ, 2 ଭାଗ, 3, 4, 5। ଏଇଠି ଆମର କ'ଣ ଆସିବ? -5 ବିଭକ୍ତକ 6 ବା ୟାକୁ ଆମେ ନେଇପାରିବା ଡି ବି ବିନ୍ଦୁ ନେଇପାରିବା ଏବଂ ଲେଖିପାରିବା କ'ଣ ନା ଅତଏବ ଡି ସ୍ଥାନାଙ୍କ ବିନ୍ଦୁଟି, ଡି ସ୍ଥାନାଙ୍କ ବିନ୍ଦୁଟି କେତେ ନା -5 ବିଭକ୍ତକ 6 ଅଟେ। ଏମିତି ବି କରିପାରିବା। ତାପରେ ଆମର କ'ଣ ରହିଛି ଦେଖ, 3 ଆଇରେ କ'ଣ ଦେଇଛି ଦେଖ ନା 8 ବିଭକ୍ତକ 3 ଦେଇଛି। ୟାକୁ ବି କ'ଣ କରିବା? ମିଶ୍ର ସଂଖ୍ୟାରେ ପ୍ରଥମେ ପରିଣତ କରିବା। ମିଶ୍ର ସଂଖ୍ୟାରେ ପରିଣତ କରିବା ମାନେ 2.2 ବିଭକ୍ତକ 3 କରିବା। କାହିଁକି? 3 ଦୁଣେ 6, 6 2 8। ଇଏ 2 ପୂର୍ଣ୍ଣ ମାନେ ହେଉଛି ଆମର ସଂଖ୍ୟା ରେଖା 2 ଓ 3 ମଧ୍ୟରେ ଅବସ୍ଥିତ। ବୁଝିହେଲା କି ନାହିଁ? 2.2 ବିଭକ୍ତକ 3 ସଂଖ୍ୟାଟି। ତାହେଲେ ଆମେ ପ୍ରଥମେ ଏକ ସଂଖ୍ୟା ରେଖା ପ୍ରସ୍ତୁତ କରିବା। ସଂଖ୍ୟା ରେଖାରେ ଆମେ 2 ପୂର୍ଣ୍ଣ ମାନେ ଆମେ ଏଠି 0 ନେଇ ନେବା, ଏଠି 1 ନେଇ ନେଲେ, ଏଠି 2 ନେଇ ନେଲେ, ଏଠି 3, ଏଠି 4 ନେଇ ନେଲେ, ଏ ବି ସି ଡି ଇ ନେଇ ନେଲେ। ତାହେଲେ 2ରୁ 3 ମଧ୍ୟରେ ମାନେ ଏହାକୁ ନେବା 3 ଭାଗରୁ 2 ଭାଗ। ତାହେଲେ ୟାକୁ ଆମେ 3 ଭାଗ କରିଦେଲେ। 3 ଭାଗରୁ 2 ଭାଗ ମାନେ ଏଇଠି ନେଲେ 1 ଭାଗ, 2 ଭାଗ ନେଲେ। ଏଇଠି ଆମର କେତେ ଆସିବ? 8 ବିଭକ୍ତକ 3। 8 ବିଭକ୍ତକ ଆମେ 3 ଲେଖିପାରିବା ବା ଏଠି ଲେଖିପାରିବା, ଆମେ ସୂଚିତ କରିପାରିବା ଏଫ୍ ସୂଚିତ କରିପାରିବା, ଏଫ୍ ସୂଚିତ। ଅତଏବ ଏଫ୍ ସ୍ଥାନାଙ୍କ ବିନ୍ଦୁ ଓ ଏଫ୍ ସ୍ଥାନାଙ୍କ କେତେ ହେବେ ନା 8 ବିଭକ୍ତକ 3 ହେବ। ଏଇଭଳିଆ ବି ସୂଚିତ କରିପାରିବା। ତାପରେ ଆମର ନେକ୍ସଟ ଦେଇଛି କ'ଣ 3 ନମ୍ବରରେ ଦେଖ, ଆମର କ'ଣ କହିଛି 3 ନମ୍ବରରେ ଯେ 2 ଠାରୁ ଆଇରେ ଦେଇଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 2 ଆଇରେ ଦେଇଛି 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଆଇ କରିବା। ଆଇରେ ସେ କ'ଣ କହିଛି ନା 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା ଲେଖ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଦେଖ 2 ଠାରୁ କରିବା। ଆମେ ପ୍ରଥମେ ଗୋଟେ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖାରେ 2 ଠାରୁ ବଡ଼। ତାହେଲେ ଏଠି +2 ଆସୁଛି, ତାହେଲେ ଏଠି +1 ଆସିବ, ଏଠି 0 ଆସିବ, 1 ଆସିବ, 2 ଆସିବ, -1, -2 ଆସିବ। ସେ ଅନୁସାରେ ଆମେ ବାହାର କରିପାରିବା। ଏଠି +1 ନେଇପାରିବା, 2 ଠାରୁ ବଡ଼ ମାନେ +2 ନେଇପାରିବା। 2 ଠାରୁ କହିଛି କ'ଣ ସାନ, ତାହେଲେ +1 ନେଇପାରିବା, ନାଇଁ କି? +1 ନେଇପାରିବା। ତାପରେ 1 ବିଭକ୍ତକ 2 ନେଇପାରିବା, 0 ନେଇପାରିବା, ନାଇଁ କି? ଆମେ 0 ନେଇପାରିବା, 0 ପରେ ନେଇପାରିବା -1 ନେଇପାରିବା। ତାପରେ ଆଉ କ'ଣ ନେଇପାରିବା? -1 ବିଭକ୍ତକ 2 ନେଇପାରିବା। 1, 2, 3, 4, 5ଟା ହେଇଗଲା। ତାହେଲେ ଆମେ ଏଇ 5ଟା ନେଇପାରିବା। ବୁଝିଲା କି ନାହିଁ? ଅତଏବ କ'ଣ ନେଇପାରିବା ନା 1, 1 ବିଭକ୍ତକ 2, 0, -1, -1 ବିଭକ୍ତକ 2, ଏଇ ସଂଖ୍ୟା ଗୁଡ଼ିକ ଆସିଯିବ। ବୁଝିଲା କି ନାହିଁ? ଦେଖ, ଆମର 2 ଆଇରେ କ'ଣ ଦେଇଛି? 2 ଆଇରେ କ'ଣ ଦେଇଛି ନା 3 ବିଭକ୍ତକ 5 ଓ 3 ବିଭକ୍ତକ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବୁଝିଲେ କି ନାହିଁ? ତାହେଲେ ଆମେ ଦେଖ, ଆମର ଦିଆହେଇଛି ଯୋଉ 3 ବିଭକ୍ତକ 4, 3 ବିଭକ୍ତକ 4 ମଧ୍ୟରେ ଦେଖ, ଆମର 3 ବିଭକ୍ତକ 5 ଲେସ୍ ଦେନ୍ 3 ବିଭକ୍ତକ 4। କାରଣ କ'ଣ ନା କାରଣ ଅଛି ତଳେ ଏଠି 5 ଅଛି, ଏଠି 4 ଅଛି, ନାଇଁ କି? 5ଟା ବଡ଼ ହେବ, 4ଟା ସାନ ହେବ। ତାହେଲେ ଆମେ କ'ଣ କରିବା? 5 ଓ 4ର ଆଗେ ଲସାଗୁ ବାହାର କରିବା। ଲସାଗୁ ବାହାର କରିବା। ଲସାଗୁ କେତେ ହେବ? 5 4 ଲସାଗୁ 20 ଜାଣିଛ, ନାଇଁ କି? ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଦେଖ, 3 ବିଭକ୍ତକ 4 ଏବଂ 3 ବିଭକ୍ତକ 5 ଅଛି ଏବଂ 3 ବିଭକ୍ତକ 4 ଅଛି। ତାହେଲେ 3 ବିଭକ୍ତକ 4 ଅଛି ମାନେ ଆମେ କ'ଣ କରିବା? ଆଗେ ଲସାଗୁକୁ ସମାନ କରିବା। ତାହେଲେ 5ର କେତେ ଗୁଣିଲେ? 4 ଗୁଣିଲେ 20 ହେବ। ତାହେଲେ ଏଠି ବି 4 ଗୁଣିବା। ତାହେଲେ 4 3 12, 5 ଚଉ 20, ନାଇଁ କି? ଏଠି ବି ସେଭଳିଆ କରିବା। କ'ଣ? 3 ବିଭକ୍ତକ 4 ଅଛି, 4ରେ 5 ଗୁଣିଲେ ହେବ। ଏଠି ବି 5 ଗୁଣିବା, 5 3 15, 4 ପଞ୍ଚା 20 ହେଲା। ତାହେଲେ ଆମର ହର ସମାନ ହେଇଗଲା। କିନ୍ତୁ 12 ବିଭକ୍ତକ 20, 15 ବିଭକ୍ତକ 20 ମଧ୍ୟରେ ଆମର ତ 10ଟି ପରିମେୟ ସଂଖ୍ୟା କେବେ ବି ଆସିବ ନାହିଁ। ତାହେଲେ ଆହୁରି ଆଗକୁ ନେଇଯିବା। ତାହେଲେ ଆମେ କ'ଣ କରିବା? 12 ବିଭକ୍ତକ 20ରେ ଆମେ 4 ଗଣିଦେବା। ତାହେଲେ କେତେ ହେବ? 12 ଚଉ 48, 20 ଦିନେ କେତେ ହେବ? 40। ଏଟା ସେଇଭଳିଆ କ'ଣ କରିବା ନା 2 ଗଣିଦେବା, ନାଇଁ କି? ସରି, 20 4 80 ଆସିବ, ନାଇଁ କି? 20 4 80 ଆସିବ, 12 ଚଉ 48। ଏଠି ବି 4 ଗଣିଦେବା। ତାହେଲେ 4 ଗଣିଦେଲେ 15 ଚଉ 60 ଏବଂ 20 4 80। ତାହେଲେ ସେ ଆମେ ଠିକ୍ କରିପାରିବା ଏଇଭଳିଆ। ଦେଖ, ଅତଏବ କ'ଣ କରିପାରିବା? 48ରୁ 60 ମଧ୍ୟରେ, ନାଇଁ କି? ତାହେଲେ 48 ବିଭକ୍ତକ 80, 49 ବିଭକ୍ତକ 80, 50 ବିଭକ୍ତକ 80, 51 ବିଭକ୍ତକ 80, ଏଇଭଳି ଆମେ କେତେ କରିପାରିବା ନା 60 ବିଭକ୍ତକ 80 ପର୍ଯ୍ୟନ୍ତ ଆମେ କରିପାରିବା। ଅତଏବ ଲେଖିପାରିବା 3 ବିଭକ୍ତକ 5 ଓ 3 ବିଭକ୍ତକ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା କେତେ ନେଇପାରିବା ନା ଆମେ ନେଇପାରିବା ଏଠୁ ଦେଖ 49 ପାଖରୁ ନେଇପାରିବା, ନାଇଁ କି? 48 3 ବିଭକ୍ତ 5 ସହିତ ସମାନ। ତାହେଲେ 49 ବିଭକ୍ତ କେତେ ନେଇପାରିବା? 80 ନେଇପାରିବା। 50 ବିଭକ୍ତକ 80, 51 ବିଭକ୍ତକ 80, 52 ବିଭକ୍ତକ 80, 53 ବିଭକ୍ତକ 80, 54 ବିଭକ୍ତକ 80, 55 ବିଭକ୍ତକ 80, 56 ବିଭକ୍ତକ 80, 57 ବିଭକ୍ତକ 80, 58 ବିଭକ୍ତକ 80। ଏଇଭଳିଆ ନେଇବା। 1, 2ଟା, 3ଟା, 4ଟା, 5ଟା, 6, 7, 8, 9, 10ଟା, 10ଟା ହେଇଗଲା। ବୁଝିଲେ କି ନାହିଁ? ଏଇଭଳିଆ ନେଇପାରିବା। ନେକ୍ସଟ ଦେଇଛି ଦେଖ ଆମର 4 ନମ୍ବରରେ। 4 ନମ୍ବରରେ କ'ଣ କହିଛି ଦେଖ, -2 ବିଭକ୍ତ 5 ଓ 1 ବିଭକ୍ତ 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଆଇରେ ଦେଇଛି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆଇରେ ବାହାର କରିବା -2 ବିଭକ୍ତକ 5 ଓ 1 ବିଭକ୍ତକ 2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ବାହାର କରିବା। ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଦେଖ, ଏଠି ବଡ଼ କିଏ ସାନ କିଏ ଆମେ ଜାଣିବା କେମିତି? -2 ବିଭକ୍ତକ 5 କ'ଣ ହବ? ଲେସ୍ ଦେନ୍ 1 ବିଭକ୍ତକ 2, ନାଇଁ କି? ହବ କି ନାହିଁ? ଆମେ ପ୍ରଥମେ 5 ଓ 2ର ଲସାଗୁ କାଢ଼ିବା। 5 ଓ 2ର ଲସାଗୁ କେତେ ହେବ 10 ହେବ, ନାଇଁ କି? ତାହେଲେ ଆମେ -2 ବିଭକ୍ତକ 5 ଇକ୍ୱାଲ୍ ଟୁ ଏଠି ବି କରିବା, 1 ବିଭକ୍ତକ 2ର କରିବା। ଆଗେ ଲସାଗୁ ସମାନ କରିବା। ତାହେଲେ 5ରେ କେତେ ଗୁଣିବା? 2 ଗୁଣିବା, ତାହେଲେ 10 ଆସିବ। ତାହେଲେ ଏଠି ବି 2 ଗୁଣିବା, 2 ଦୁଣେ -4, 5 ଦୁଣେ 10। ଏଠି ବି 2 ପଞ୍ଚା 10। ତାହେଲେ ଏଠି 5 କେ 5, 5 କେ 5, 5 ଦୁଣେ 10 ଆସିଗଲା। ତାହେଲେ -4ରୁ +5 ଭିତରେ, ତାହେଲେ ଆମର -4ରୁ +5 ଭିତରେ ଆମର 10ଟି ପରିମେୟ ସଂଖ୍ୟା କେବେ ବି ଆସିବ ନାହିଁ। ତାହେଲେ ପୁଣି କ'ଣ କରିବା ନା ଆମେ ନେକ୍ସଟ ଆମେ 2 ଲେଖାଏଁ ଗଣିଦେବା। -4 ବିଭକ୍ତ 10 ଗୁଣନ 2 ଗୁଣିଦେଲେ ତାହେଲେ କେତେ ଆସିଯିବ? 4 ଦୁନେ 8, ଏଟା 10 ଦୁନେ 20, ଏଟା -8 ଆସିଗଲା। ଏଠି ବି ସେଇଭଳିଆ 5 ବିଭକ୍ତକ 10ରେ 2 ଗୁଣିଦେଲେ ତାହେଲେ କେତେ ଆସିଯିବ? 5 ଦୁନେ 10, ଏଟା 10 ଦୁନେ 20 ଆସିଗଲା। ଏଥର ପାଇଗଲେ, ପାଇଯିବା କି ନାହିଁ ଏଥର? ଅତଏବ ଲେଖିବା, ଆମେ ଲେଖିବା -8 ବିଭକ୍ତକ 20, ନାଇଁ କି? -7 ବିଭକ୍ତକ 20, -6 ବିଭକ୍ତକ 20, -5 ବିଭକ୍ତକ 20, ଏଇଭଳିଆ କେତେ ପର୍ଯ୍ୟନ୍ତ ଲେଖିବା ନା 10 ବିଭକ୍ତକ 20 ପର୍ଯ୍ୟନ୍ତ ଲେଖିବା। ଅତଏବ କ'ଣ ହବ ନା ଅତଏବ ଆମେ -5 ବିଭକ୍ତକ -7 ବିଭକ୍ତକ 20 ଆମେ ନେଇପାରିବା। -7 ପାଖରୁ ନେବା, -7 ବିଭକ୍ତକ 20, -5 ବିଭକ୍ତକ 20, ତାପରେ ହେଉଛି -3 ବିଭକ୍ତକ 20, -1, ଆମର 3 ପରେ 2 ବିଭକ୍ତକ 20 ନେଇପାରିବା, ତାପରେ -1 ବିଭକ୍ତକ 20, ତାପରେ 0 ନେଇପାରିବା, ତାପରେ 1 ବିଭକ୍ତକ 20, 2 ବିଭକ୍ତକ 20, ନାଇଁ କି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ନେଇଛେ। ତାହେଲେ 3 ବିଭକ୍ତକ 20 ନେଇପାରିବା, 4 ବିଭକ୍ତ 20 ନେଇପାରିବା। ବୁଝିଲା କି ନାହିଁ? ଏତିକି ଆମେ ନେଇପାରିବା। ନେକ୍ସଟ ଦେଖ, ଆମର 2 ଆଇରେ କ'ଣ ଦେଇଛି ଯେ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ -2 ଠାରୁ ପାଞ୍ଚଟି ପରିମେୟ ବଡ଼ ପରିମେୟ ସଂଖ୍ୟା ବାହାର କରିବା। ତାହେଲେ ଆମେ ଦେଖ, -2 ଲେସ୍ ଦେନ୍ 1, -2ଟା ହେଉଛି କ'ଣ? ସାନ ହେବ, 1ଟା ନିଶ୍ଚିତ ଭାବରେ ବଡ଼ ହେବ। ତ ଆମେ ବାହାର କରିବା -2, -2 ବିଭକ୍ତକ 2 କରିବା ଏବଂ ଏଥିରେ 2 ଗୁଣିଦେଲେ ଏବଂ 1 ବିଭକ୍ତ 1ରେ 2 ଗୁଣିଦେବା ବିଭକ୍ତକ 2, ତାହେଲେ କେତେ ଆସିବ? 2 ଦୁଣେ -4 ବିଭକ୍ତକ 2 ଯାହା, 2 1 2, 2 ବିଭକ୍ତକ 2 ମାନେ 1 ସହ ସହ୍ୟା, ଏଟା ଯାହା ହେବ ଏଟା ସେହା, କାହିଁକିନା 2 ଦୁଣେ 4, 2 1 2। ବୁଝିହେଲା କି ନାହିଁ? ତ ତାହେଲେ ସେଇଭଳି ଆମେ ବାହାର କରିବା। ଦେଖ, ସଂଖ୍ୟା ରେଖା ଅଛି। ସଂଖ୍ୟା ରେଖାରେ ଏଠି କ'ଣ ନେବା? ଆମର ଏଠି ମାଇନସ୍ ଆଡ଼କୁ ନେବା, ନାଇଁ କି? ତାହେଲେ ଆମର ଏଠି ଅଛି -2, ତାପରେ -1, 0, 1, 2, 3, ଏଇଭଳିଆ ନେଇପାରିବା। ଏଟା ପ୍ଲସ୍ ଗୁଡ଼ାକ ରହିଲା। ବୁଝିଲା କି ନାହିଁ? ତ ୟା ମଧ୍ୟରେ କେଉଁଟା କେଉଁଟା ବାହାର କରିବା? ଦେଖ, -4 ଅଛି, -4 ବିଭକ୍ତ 2 ଅଛି, ତାହେଲେ ଏଟା ୟା ସହିତ ସମାନ। ତାପରେ ଆମେ ନେଇପାରିବା -3 ବିଭକ୍ତକ 2 ନେଇପାରିବା, ନାଇଁ କି? ତାପରେ -2 ବିଭକ୍ତକ 2 ନେଇପାରିବା, ତାପରେ -1 ବିଭକ୍ତକ 2 ନେଇପାରିବା, ତାପରେ 0 ନେଇପାରିବା, +1 ବିଭକ୍ତକ 2 ନେଇପାରିବା, ତାପରେ 2 ବିଭକ୍ତକ 2 ନେଇପାରିବା। ବୁଝିଲା କି ନାହିଁ? ତାହେଲେ ଆମର କେତେଟା କହିଛି ୟା ମଧ୍ୟରେ? ଟୋଟାଲି କହିଛି ଯେ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା 1, 2, 3, 4, 5ର ଏମିତି ନେଇପାରିବା। ଅତଏବ ଆମେ ନେଇପାରିବା -3 ବିଭକ୍ତକ 2, -2 ବିଭକ୍ତକ 2, -1 ବିଭକ୍ତକ 2, 0, 1 ବିଭକ୍ତକ, ତାପରେ 1 ବିଭକ୍ତକ 2, 1, 2, 3, 4, 5ଟା ହେଇଗଲା। ବୁଝିଲା କି ନାହିଁ? ତାପରେ କ'ଣ କହିଛି ଆମର 5 ନମ୍ବରରେ କ'ଣ କହିଛି ଯେ ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 5 ନମ୍ବର ଆଇରେ ଦେଇଛି ଯେ 2 ବିଭକ୍ତକ 3 ଓ 4 ବିଭକ୍ତକ 5, ୟା ମଧ୍ୟରେ କେତେଟା କହିଛି ନା ପାଞ୍ଚଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ କ'ଣ କରିବା? ଆମେ 3 ଆଉ 5ର ଲସାଗୁ କାଢ଼ିବା, ନାଇଁ କି? ୟା ଭିତରେ ବଡ଼ ସାନ କିଏ ଆମେ ଜାଣିବା କେମିତି? 3, 2 ବିଭକ୍ତକ 3, 4 ବିଭକ୍ତ 5 ମଧ୍ୟରେ ବଡ଼ ସାନ କିଏ ଜାଣିବା କେମିତି? ଆମର ହେଉଛି ଏଟା କ'ଣ ନା ଆମେ ପ୍ରଥମେ ନେଇ ନେବା। ଦେଖ, 3 ଆଉ 5ର ଆମେ ବିୟୋଗ କରିଦେଲେ ଦେଖିବା, 2 ବିଭକ୍ତକ 3 ମାଇନସ୍ 4 ବିଭକ୍ତକ 5, ତାହେଲେ 3 5ର ଲସାଗୁ 15 ହେବ। ତାହେଲେ 3 ପଞ୍ଚା 15, 5 ଦୁଣେ 10, ମାଇନସ୍ 5 ଦୁଣେ 10, 4 ଦୁଣେ 8, ନାଇଁ କି? 5, ସରି, 5 ତିରି 15, 4 ତିରି 12 ଆସିଯିବ, 4 ତିରି 12 ଆସିଯିବ। 10ରୁ 12 ଗଲେ କେତେ ଆସିବ? -2 ବିଭକ୍ତକ 15, ନାଇଁ କି? ତେଣୁ ଋଣାତ୍ମକ ଏଟା, ନାଇଁ କି? ଋଣାତ୍ମକ ହେତୁ କ'ଣ ହବ ନା 2 ବିଭକ୍ତକ 3 ଲେସ୍ ଦେନ୍ 4 ବିଭକ୍ତକ 5। ତାହେଲେ 4 ବିଭକ୍ତକ 5 ବଡ଼ ହେବ, 2 ବିଭକ୍ତକ 3 କ'ଣ ହେବ? ସାନ ହେବ। ତାହେଲେ ଆମେ 3 ଆଉ 5ର ଲସାଗୁ କରିବା। 3 ଓ 5ର ଲସାଗୁ। ଲସାଗୁ କେତେ ହେବ? 3 5 କ'ଣ ଅଯୁଗ୍ମ ସଂଖ୍ୟା, ତେଣୁ ଗଣିଦେବା, 3 ପଞ୍ଚା 15 ହେବ। ବୁଝିଲା କି ନାହିଁ? ଲସାଗୁ ବାହାରିଲା 15। ନେକ୍ସଟ ଆମେ କରିବା, ଦେଖ, 2 ବିଭକ୍ତକ 3, ଆଉ ଗୋଟେ କ'ଣ ଅଛି ନା 4 ବିଭକ୍ତକ 5 ଅଛି, ନାଇଁ କି? ତାହେଲେ 2 ବିଭକ୍ତକ 3ରେ ଆମେ 5 ଗୁଣିବା। କାହିଁକି ନା ଲସାଗୁକୁ ଆମର ହରକୁ ସମାନ କରିବା ପାଇଁ। 5 ତିରି 15 ଏବଂ 5 ଦୁଣେ 10। ଏଟାର ବି ସେଇଭଳିଆ କରିବା। 5ରେ କେତେ ଗଣିବା? 3 ଗଣିବା। ତାହେଲେ ଏଠି ବି ଗଣିବା, 4 ତିରି 12, 5 ତିରି 15। ତ 12, 10 ବିଭକ୍ତକ 15, 12 ବିଭକ୍ତକ 15 ମଧ୍ୟରେ କେବଳ ଗୋଟିଏ ଅଛି, 11 ବିଭକ୍ତକ 15। ତାହେଲେ ଆମର ହେଇପାରିବ ନାହିଁ। ନେକ୍ସଟ ଆଗକୁ କରିବା, ପୁଣି 10 ବିଭକ୍ତକ 15ରେ କେତେ ଗଣିବା, ସେ ଅନୁସାରେ ଆମେ ଦେଖିବା। ତାହେଲେ କେତେ ଗଣିବା ନା ଦେଖିବା, ଯଦି ଆମେ 3 ଗୁଣି ଦଉଛେ, ତାହେଲେ 15 କେତେ ଆସିବ? 10 ତିରି 30, 15 ତିରି କେତେ ଆସିବ? 45। ତାହେଲେ ଏଠି ବି 15 ତିରି 45 ହେଲେ ଏଠି ବି 3 ଗଣିବା। 12 ତିରି 36, ତାହେଲେ 15 ତିରି କେତେ ହେବ? 45, ନାଇଁ କି? ତାହେଲେ ଆମର କ'ଣ କହିଛି? ପାଞ୍ଚଟି ପରିମେୟ ସଂଖ୍ୟା ନିଶ୍ଚିତ 30 ଆଉ 36 ମଧ୍ୟରେ ପାଇଯିବା। ଅତଏବ କ'ଣ ହେବେ ନା 30 ବିଭକ୍ତକ ଦେଖ 45, ନାଇଁ କି? 30 ବିଭକ୍ତକ 45, ତାପରେ କେତେ ହେବ? 31 ବିଭକ୍ତକ, ଏଇଟା 31 ବିଭକ୍ତକ 45, 32 ବିଭକ୍ତକ 45, 33 ବିଭକ୍ତକ 45, 34 ବିଭକ୍ତକ 45, 35 ବିଭକ୍ତକ 45, 36 ବିଭକ୍ତକ 45। ତାହେଲେ ଆମେ ଏଇ ପାଞ୍ଚଟା ନିଶ୍ଚିତ ଭାବରେ ନେଇପାରିବା। ବୁଝିଲେ କି ନାହିଁ? ଅତଏବ 2 ବିଭକ୍ତ 3 ଓ 4 ବିଭକ୍ତକ 5 ମଧ୍ୟରେ, ଅତଏବ 2 ବିଭକ୍ତକ 3 ଓ 4 ବିଭକ୍ତକ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା କିଏ କିଏ ଆସିବ ନା ଏଇ 31 ବିଭକ୍ତକ 45 ପାଖରୁ ନେବା। 31 ବିଭକ୍ତକ 45, 32 ବିଭକ୍ତକ 45, 33 ବିଭକ୍ତକ 45, 34 ବିଭକ୍ତକ 45, 35 ବିଭକ୍ତକ 45 ନେଇପାରିବା। ଏତିକ ନେଇପାରିବା କି ନାହିଁ? ସେଭଳି ଆମର 2 ଆଇରେ କ'ଣ ଦେଇଛି ଦେଖ। ଆମର 2 ଆଇରେ ଦେଇଛି ଯେ -3 ବିଭକ୍ତକ 2 ଓ 5 ବିଭକ୍ତକ 3, ୟା ମଧ୍ୟରେ କ'ଣ କହିଛି? ସେଇ ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ବାହାର କର। ତାହେଲେ ଦେଖ, -3 ବିଭକ୍ତକ 2 ଲେସ୍ ଦେନ୍ 5 ବିଭକ୍ତକ 3, ନାଇଁ କି? ତ ଏଠାରେ ଦେଖିବା 2 ଓ 3, 2 ଓ 3ର କ'ଣ ବାହାର କରିବା ନା ଲସାଗୁ ବାହାର କରିବା। ଲସାଗୁ ବାହାର କରିବା। ଲସାଗୁ କେତେ ହେବେ ନା 2 3 ଲସାଗୁ 6, ଜାଣିଛ କି ନାହିଁ? ତାହେଲେ ଆମେ କ'ଣ କରିବା? -3 ବିଭକ୍ତକ 2, ଏଟା 5 ବିଭକ୍ତକ 3। ତାହେଲେ 3 ବିଭକ୍ତକ -3 ବିଭକ୍ତକ 2, ସେଥିରେ କ'ଣ ଗଣିବା? 3 ଗଣିବା। ଦେଲେ କେତେ ଆସିବ? 6 ଆସିବ। ତେଣୁ 3 ତିରି -9, 3 ଦୁନେ 6। ଏଠାରେ ବି ସେୟା କରିବା ନା 5 ବିଭକ୍ତକ 3ରେ 3 ଦୁଣେ 6, ତେଣୁ ଏଠି 2 ଗୁଣିବା, 5 ଦୁନେ 10, 3 ଦୁନେ 6 ଆସିଗଲା। ତାହେଲେ ଦେଖ, -9 ପାଖରୁ -9 ବିଭକ୍ତକ 6, 10 ବିଭକ୍ତକ 6, ୟା ଭିତରେ କେତେ ଗୁଡ଼ା? ବହୁତ ଗୁଡ଼ାକ ଅଛି। ତାହେଲେ ଅତଏବ -9 ବିଭକ୍ତକ 6, ନାଇଁ କି? ତାପରେ 8 ବିଭକ୍ତକ 6, -8 ବିଭକ୍ତକ 6, -7 ବିଭକ୍ତକ 6, ତାପରେ -6 ବିଭକ୍ତକ 6, ଏଇଭଳିଆ କେତେ ପର୍ଯ୍ୟନ୍ତ ଆସିବ? +10 ବିଭକ୍ତକ 6 ପର୍ଯ୍ୟନ୍ତ ଆସିବ। ତାହେଲେ ୟା ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା କହିଛି। ଅତଏବ କ'ଣ ନେବା? ସେ -7 ବିଭକ୍ତକ 6 ନେଇପାରିବା, ନାଇଁ କି? ତାପରେ 6 ବିଭକ୍ତକ, -6 ବିଭକ୍ତକ 6 ନେଇପାରିବା। ତାପରେ 1 ବି ନେଇପାରିବା, -1 ବି ନେଇପାରିବା, 0 ନେଇପାରିବା, 1 ବିଭକ୍ତକ 6 ନେଇପାରିବା, ସେ 4 ବିଭକ୍ତକ 6 ବି ନେଇପାରିବା। ଏଇଭଳି ଆମେ ଆମର ପାଞ୍ଚଟା କହିଛି, ଆମେ ଯେକୌଣସି ପାଞ୍ଚଟା ନେଇପାରିବା, ନାଇଁ କି? ମୁଁ ଅଧିକା ଲେଖିଦେଇଛି, ଏଇଭଳିଆ ନେଇପାରିବା। 3 ଆଇରେ କ'ଣ କହିଛି ଦେଖ, 1 ବିଭକ୍ତକ 4 ଓ 1 ବିଭକ୍ତ 2, ୟା ମଧ୍ୟରେ କ'ଣ କହିଛି ନା ୟା ମଧ୍ୟରେ ବି ସେଇ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରତେ କହିଛି। ତାହେଲେ ଆମେ ଜାଣିଛେ ଯେ 1 ବିଭକ୍ତକ 4 ଲେସ୍ ଦେନ୍ 1 ବିଭକ୍ତକ 2, 1 ବିଭକ୍ତକ 4 ଠାରୁ 1 ବିଭକ୍ତକ 2 ହେଉଛି ବଡ଼, ଓ 2 ଓ 4ର ଲସାଗୁ, 2 ଓ 4ର ଲସାଗୁ କେତେ ହେବେ? 4 ହେବ। ବୁଝିଲା କି ନାହିଁ? 2 ଆଉ 4ର ଲସାଗୁ କେତେ ଆସିବ? 4 ଆସିବ। ତେଣୁ ଆମେ କ'ଣ କରିପାରିବା? 1 ବିଭକ୍ତକ 2 ଇକ୍ୱାଲ୍ ଟୁ 1 ଇଣ୍ଟୁ 2 କରିପାରିବା, 2 ଇଣ୍ଟୁ 2। ତେଣୁ 2 1 2 ବିଭକ୍ତ 2 ଦୁଣେ 4। ସେଭଳିଆ ଏଟା କେତେ ଅଛି? 1 ବିଭକ୍ତକ 4 ଅଛି।
ତାହେଲେ 1 into 6 divide by 4 into କ'ଣ କରିପାରିବା? 1 ଇଣ୍ଟୁ କ'ଣ କରିବା ନା 1 ଇଣ୍ଟୁ ଆମେ ୟାକୁ କ'ଣ କରିପାରିବା? ୟା ସହିତ ସମାନ କରିଦେଲେ ନା, 4 4, ୟାର ହର 4 ଥିଲା, ୟାର ସହିତ ସମାନ କରିଦେଲେ। ତାହେଲେ ଆମେ 1 ବିଭକ୍ତ 4ରେ 6 ଗଣିବା। ତାହେଲେ 6 1 6, 6 4 24। ତାପରେ ଏଟା କ'ଣ ଅଛି ନା 2 ବିଭକ୍ତକ 4 ଅଛି। 1 ବିଭକ୍ତ 2 ଯାହା 2 ବିଭକ୍ତ 4 ସେୟା। ଏଥିରେ ବି କ'ଣ କରିବା ନା ଆମେ ଏଥିରେ ବି 4 6 ଗଣିଦେବା, ଦେଲେ 4 6 24 ହେଇଯିବ। ଏଠି ବି 6 ଗଣିଦେବା, 6 ଦୁନେ 12, ତାହେଲେ 4 6 24। ତାହେଲେ 6 ବିଭକ୍ତକ 24, 12 ବିଭକ୍ତ 24 ଭିତରେ ଆମେ ଆରାମସେ ପାଇଯିବା, ନାଇଁ କି? କ'ଣ ପାଇବା ନା 6 ବିଭକ୍ତକ 24, 7 ବିଭକ୍ତକ 24, 8 ବିଭକ୍ତକ 24, 9 ବିଭକ୍ତକ 24, 10 ବିଭକ୍ତକ 24, 11 ବିଭକ୍ତକ 24, 12 ବିଭକ୍ତକ 24 ପାଇଗଲେ, ନାଇଁ କି? ଅତଏବ 1 ବିଭକ୍ତକ 4 ଓ 1 ବିଭକ୍ତ 2, 1 ବିଭକ୍ତକ 4 ଓ 1 ବିଭକ୍ତକ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା। 7 ବିଭକ୍ତକ 24 ଲେଖିପାରିବା, 8 ବିଭକ୍ତକ 24 ଲେଖିପାରିବା ଏବଂ 9 ବିଭକ୍ତକ 24 ଲେଖିପାରିବା, 10 ବିଭକ୍ତକ 24 ଲେଖିପାରିବା, 11 ବିଭକ୍ତକ 24 ଲେଖିପାରିବା। ଏତିକୁ ଆମେ ନେବା। ତାପରେ ଆମର ଦେଇଛି, ଆମର 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି ଯେ ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ସେ ଦେଇଛି 2 ବିଭକ୍ତକ ଆଇରେ ଦେଇଛି 2 ବିଭକ୍ତକ 3 ଓ 5 ବିଭକ୍ତକ 7 ଦେଇଛି, ନାଇଁ କି? ତ ୟା ମଧ୍ୟରେ କ'ଣ ଦେଖିବା? ବଡ଼ ସଂଖ୍ୟାଟି ସ୍ଥିର କରିବା। ପ୍ରଥମେ ଦେଖିବା 3, ଏ ଯେଉଁ ତଳେ ଦିଆଯାଇଛି ହରରେ 3 ଓ 7ର ଲସାଗୁ ବାହାର କରିବା। ଲସାଗୁ କେତେ ହେବେ ନା 21 ହେବେ, ବୁଝିଲେ କି ନାହିଁ? ତେଣୁ 2 ବିଭକ୍ତକ 3, ଏଠି 5 ବିଭକ୍ତକ 7 ଅଛି। ତାହେଲେ ଆମେ ବାହାର କରିବା 2 ବିଭକ୍ତକ 3ରେ 3 ସତା 21, ତାହେଲେ ଏଠି ବି 7 ଗଣିବା, 7 ଦୁନେ 14, 7 ତିରି 21। ଏଠି ବି କ'ଣ କରିବା? 5 ବିଭକ୍ତକ 7ରେ 7 ତିରି 21, ତାହେଲେ 3 ଗଣିବା, 5 ତିରି 15, ଏଠି ହେଉଛି 7 ତିରି 21। ୟା ଦୁଇଟାର ବଡ଼ କିଏ ଦେଖ ପିଲାମାନେ, 14 ବିଭକ୍ତକ 15 21, 15 ବିଭକ୍ତକ 21। ତାହେଲେ ଆମର ଏଇଟା ବଡ଼ ହେଉଛି, ନାଇଁ କି? ହର ଯାହାର ବଡ଼ ସିଏ ବଡ଼ ହେବ। ଅତଏବ ଲେଖିପାରିବା ଆମେ 15 ବିଭକ୍ତକ 21 ଗ୍ରେଟର ଦେନ୍ 14 ବିଭକ୍ତକ 21 ଇକ୍ୱାଲ୍ ଟୁ କ'ଣ ହେବ? 15 ବିଭକ୍ତକ 24 ମାନେ କେତେ ହେବ ନା 5 ବିଭକ୍ତକ 7, ନାଇଁ କି? 5 ବିଭକ୍ତ 7 ଗ୍ରେଟର ଦେନ୍ 2 ବିଭକ୍ତକ 3, ଏଇ 2 ବିଭକ୍ତ 3 ଆସିଯିବ, ବୁଝିହେଲା କି ନାହିଁ? ତାପରେ ଆମର ଦିଆଯାଇଛି କ'ଣ ଦେଖ, 2 ଆଇରେ କ'ଣ ଦିଆଯାଇଛି ଦେଖ। 2 ଆଇରେ ଦିଆଯାଇଛି କ'ଣ ନା 3 ବିଭକ୍ତକ 4 ଓ 3 ବିଭକ୍ତକ 4 ଓ 7 ବିଭକ୍ତକ 9। ତାହେଲେ 3 ବିଭକ୍ତକ 4, 3 ବିଭକ୍ତକ 4 ଓ 7 ବିଭକ୍ତକ 9 ମଧ୍ୟରେ ଯଦି ଆମେ ପରିମେୟ ସଂଖ୍ୟା ବାହାର କରିବା, ତାହେଲେ ହର ଆଉ ପ୍ରଥମେ ଆମେ ଲସାଗୁ କାଢ଼ିବା, ନାଇଁ କି? ଲସାଗୁ କେତେ ଦେଖିବା, 4 ଆଉ 9ରେ କେତେ ହେବ ନା 4 9ରେ କେତେ ଆସିବ? 36 ଆସିବ। 4 ଓ 9ର ଲସାଗୁ ଯୁଗ୍ମ ଅଯୁଗ୍ମ ହେତୁ 36 ଆସିବ, ନାଇଁ କି? ତାହେଲେ 3 ବିଭକ୍ତକ 4, ଏଇଟା 7 ବିଭକ୍ତକ 9। ତାହେଲେ 3 ବିଭକ୍ତକ 4ରେ 4 ନୂଆ 36, ତାହେଲେ 9 ଗଣିବା, 9 ତିରି 27 ଏବଂ 4 ନୂଆ 36। ଏଠି ବି 7 ବିଭକ୍ତକ 9 ଦିଆଯାଇଛି, ତାହେଲେ 9ରେ 4 ଗଲେ 36, ଏଠି ବି 4 ଗଣିବା, 7 4 28, 9 6 36, ନାଇଁ କି? ଅତଏବ କ'ଣ ଆସିବ ନା 27 ବିଭକ୍ତକ 36 ଲେସ୍ ଦେନ୍ 28 ବିଭକ୍ତକ 36। ତାହେଲେ 27 ବିଭକ୍ତକ 36 ଠାରୁ 28 ବିଭକ୍ତକ 36 ବଡ଼। ଇମ୍ପ୍ଲାଇ କ'ଣ କରିପାରିବା ନା 3 ବିଭକ୍ତକ 4 ଲେସ୍ ଦେନ୍ କେତେ ଆସିବ? 7 ବିଭକ୍ତକ 9, ନାଇଁ କି? ତାହେଲେ ଆମର 7 ବିଭକ୍ତକ 9ଟା ହେଉଛି ବଡ଼, ବୁଝିହେଲା କି ନାହିଁ? ତାପରେ ଆମେ 3 ଆଇରେ ଦେଖିବା। 3 ଆଇରେ କ'ଣ ଦେଇଛି ଯେ 3 ବିଭକ୍ତକ 7 ଓ 4 ବିଭକ୍ତକ 11। ତାହେଲେ ଏଠି ବି ଦେଖିପାରିବା, ଏଟା ଗୋଟେ ଅଲଗା ପ୍ରକାରର କରିବା। କ'ଣ କରିବା ଦେଖ ନା ପ୍ରଥମେ 3 ବିଭକ୍ତକ 7 ମାଇନସ୍ 4 ବିଭକ୍ତକ 11 କରିବା, ବୁଝିଲେ କି ନାହିଁ? ତାହେଲେ ଆମେ ଏଇଟା କଲେ ଆମେ ଜାଣିପାରିବା ଯେ କିଏ ବଡ଼ କିଏ ସାନ। ଏମିତି ଗୋଟେ ଅଲଗା ପ୍ରକାର କରିପାରିବା। 11 7ର ଲସାଗୁ କାଢ଼ିବା, କେତେ ଆସିବ ଜାଣିଛ? 11 7 77 ଆସିବ। ତାହେଲେ 7ର 11 ଗଲେ 11 7 77, ତାହେଲେ 11 ତିରି 33 ମାଇନସ୍ ତ 11ର କେତେ ହେବ? 11 7 77, ତାହେଲେ 7 4 8 କେତେ ହେବ? 28 ହେବ। ଇଜ୍ 33 28 ଗଲେ କେତେ ଆସିବ? 5। 5 ବିଭକ୍ତକ 77। ତାହେଲେ ଏଇଟା ଧନାତ୍ମକ ସଂଖ୍ୟା ଆସିଲା। ଅତଏବ କ'ଣ ହେବ? 3 ବିଭକ୍ତକ 7 ଏବଂ 4 ବିଭକ୍ତକ 11 ଅଛି। ତାହେଲେ ଆମର ବଡ଼ କିଏ ଆସିବ? 3 ବିଭକ୍ତକ 7 ବଡ଼ ଆସିବ। ଇଏ ବିୟୋଗ କରିପାରିଲା, ଯଦି ମାଇନସ୍ ଆସିଥାନ୍ତା ତାହେଲେ 4 ବିଭକ୍ତ 11 ବଡ଼ ହେଇଥାନ୍ତା। ତେଣୁ ପ୍ଲସ୍ ଆସିଛି ମାନେ 3 ବିଭକ୍ତକ 7 ବଡ଼ ହେବ। ସେଥିରୁ ବଡ଼ରୁ ସାନ ଆମେ ବିୟୋଗ କରିପାରୁଛେ। ତେଣୁ ଏଠାରେ କ'ଣ ହେବ? 3 ବିଭକ୍ତ 7 ବଡ଼ ହେବ। ତ ଏତିକିରେ ଆମେ 2 ବି ସାରୁଛୁ। ନେକ୍ସଟ ଆମେ 2 ସିରେ ଦେଖା ହେବା। ସେଥିପାଇଁ ବିଦାୟ ନେଉଛି।